ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହାକୁ ପୁରୁଷମାନେ ଲୁଚେଇକି ଚାଲନ୍ତି କିନ୍ତୁ ମହିଳାମାନେ ଦେଖେଇକି ଚାଲନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହାକୁ ପୁରୁଷମାନେ ଲୁଚେଇକି ଚାଲନ୍ତି କିନ୍ତୁ ମହିଳାମାନେ ଦେଖେଇକି ଚାଲନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପର୍ସ। ତେବେ ଫ୍ରେଣ୍ଡସ୍, ମନି ପର୍ସ ଯାହାକି ଆମେମାନେ ଦେଖିଥିବେ, ଯାହାକି ପର୍ସଟିକୁ ପୁରୁଷମାନେ କ'ଣ ତାଙ୍କର ପକେଟରେ ଲୁଚେଇକି ରଖନ୍ତି, କିନ୍ତୁ ଝିଅମାନେ ତାଙ୍କେ ହାତରେ ଧରିକି ଭେନିଟି ବ୍ୟାଗ୍ ଚାଲନ୍ତି। ସେଥିପାଇଁ ଏହାର ଉତ୍ତର ହେଲା ପର୍ସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୁଁ ସମୁଦ୍ରରେ ଜନ୍ମ ହୁଏ କିନ୍ତୁ ଆପଣଙ୍କ ଘରେ ରୁହେ, ମୁଁ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମୁଁ ସମୁଦ୍ରରେ ଜନ୍ମ ହୁଏ କିନ୍ତୁ ଆପଣଙ୍କ ଘରେ ରୁହେ, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲୁଣ। ଲୁଣଟି ଯାହାକି ଆପଣମାନେ ଦେଖିଥିବେ ସମୁଦ୍ର ଜଳରୁ ଲୁଣ ହୋଇଥାଏ, କିନ୍ତୁ ଲୁଣଟି ଆମର ରୋଷେଇ ଘରେ ରହେ, ସେଥିପାଇଁ ଏହାର ଉତ୍ତର ହେଲା ଲୁଣ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଙ୍ଗାରୁର ଦେଶ କାହାକୁ କୁହାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କଙ୍ଗାରୁର ଦେଶ କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଷ୍ଟ୍ରେଲିଆ ଦେଶକୁ। ଅଷ୍ଟ୍ରେଲିଆ ଦେଶକୁ କଙ୍ଗାରୁର ଦେଶ ବୋଲି କୁହାଯାଏ। ତେବେ ଅଷ୍ଟ୍ରେଲିଆ ଦେଶର ଜାତୀୟ ପଶୁ ମଧ୍ୟ ହେଉଛି କଙ୍ଗାରୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଧଳା ହାତୀର ଦେଶ କାହାକୁ କୁହାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଧଳା ହାତୀର ଦେଶ କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଥାଇଲାଣ୍ଡ। ଥାଇଲାଣ୍ଡ ଦେଶକୁ ଧଳା ହାତୀର ଦେଶ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପିରାମିଡର ଦେଶ କାହାକୁ କୁହାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପିରାମିଡର ଦେଶ କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଇଜିପ୍ଟ ଦେଶକୁ। ଇଜିପ୍ଟ ଦେଶକୁ ପିରାମିଡର ଦେଶ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଓଡ଼ିଶାର ବୃହତ୍ତମ ବା ସବୁଠାରୁ ବଡ଼ ରେଳ ଜଙ୍କସନର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଖୋର୍ଦ୍ଧା ରୋଡ ରେଳ ଜଙ୍କସନ। ଠିକ ଅଛି। ତେବେ ଖୋର୍ଦ୍ଧା ରୋଡ ରେଳ ଜଙ୍କସନକୁ ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସେ କିଏ ଯିଏ ମୂକ, ବଧିର ଓ ଅନ୍ଧ ହେଲେ ମଧ୍ୟ ସବୁବେଳେ ସତ କହେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସେ କିଏ ଯିଏ ମୂକ, ବଧିର ଓ ଅନ୍ଧ ହେଲେ ମଧ୍ୟ ସବୁବେଳେ ସତ କହେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆଇନା। କାରଣ ଆଇନାଟି ଆପଣ ଆଇନା ଆଗରେ ଯେବେ ବି ଛିଡ଼ା ହେବେ, ତେବେ ଆପଣ ଯେମିତି ଦେଖାଯାଉଥିବେ ସେମିତି ହିଁ କହିବ। ସେଥିପାଇଁ ଏହାର ଉତ୍ତର ହେଲା ଆଇନା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସ୍ୱାମୀ ବିବେକାନନ୍ଦ 1893 ମସିହାରେ ଆମେରିକାର କେଉଁ ସହରରେ ଭାଷଣ ଦେଇଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି। ତେବେ ଆପଣମାନେ ଜାଣିଥିବେ ଯାହାକି ସ୍ୱାମୀ ବିବେକାନନ୍ଦ ଆମେରିକାରେ ଯାଇକି ଗୋଟେ ଭଲ ଭାଷଣ ଦେଇଥିଲେ, ଆମର ହିନ୍ଦୁ କଲଚର ବିଷୟରେ କହିଥିଲେ, ଇଣ୍ଡିଆ ବିଷୟରେ କହିଥିଲେ। ତେବେ ତାହା କେଉଁ ସହର, ଆମେରିକାର କେଉଁ ସହର? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚିକାଗୋ ସହରରେ। ଠିକ ଅଛି, ଆମେରିକାର ଚିକାଗୋ ସହରରେ ସ୍ୱାମୀ ବିବେକାନନ୍ଦ 1893 ମସିହାରେ ଭାଷଣ ଦେଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛ ମୂଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? ପ୍ରଶ୍ନରେ ପୁଣି ଥରେ କହି ରଖୁଛି, କେଉଁ ଗଛ ମୂଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନିମ୍ବ ଗଛ। ଯଦି ଜଣେ ନିମ୍ବ ଗଛ ମୂଳେ ଶୋଇବ, ତାହେଲେ ଯାହାକି ତାହାର ମୃତ୍ୟୁ ହେବାର ସମ୍ଭାବନା ଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରରେ ସର୍ବପ୍ରଥମେ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର କେଉଁ ସହରରେ ସର୍ବପ୍ରଥମେ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୋଲକାତା ସହରରେ।
କୋଲକାତା ସହରରେ ଯାହାକି ସର୍ବପ୍ରଥମେ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ ହୋଇଥିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ସବୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।